ପ୍ରତାପ ଦେବ, ପ୍ରତାପ କେଶରୀ ଦେବ ଯଦି ଆମେ ଦେଖିବା ପାଇଁ ଯିବା, ଆଳିରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ତିନି ଥର ବିଧାୟକ ରହିସାରିଛନ୍ତି, ରାଜ୍ୟସଭା ସାଂସଦ ହେଉଛନ୍ତି ପ୍ରତାପ ଦେବ ଏବଂ ଏହାରି ଭିତରେ 2014ରେ ସେ ପରାଜିତ ହୋଇଥିଲେ ସୁଦ୍ଧା ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯୋଗାଣ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଥିଲା। କିନ୍ତୁ ଚଳିତ ନିର୍ବାଚନରେ ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ରାଜ୍ୟସଭା ସାଂସଦ ସହିତ 2019ରେ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ବା ଆଳି ବିଧାନସଭା ଆସନ ପାଇଁ ଦଳ ପ୍ରତାପ କେଶରୀ ଦେବକୁ ପ୍ରାର୍ଥୀ କରିଛି। ତେବେ ଆଜିର ଏହି ମତଦାନ ପ୍ରକ୍ରିୟାକୁ ନେଇ ଏବଂ ଆଜିର ଭୋଟକୁ ନେଇ, ଚଳିତ ନିର୍ବାଚନକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରତାପ ଦେବ, ଆସନ୍ତୁ ଶୁଣିବା।
ମୁଁ ମୋ ମତ ଦେଲି ଆଉ ଭୋଟଟା ଦେଲି। ଭୋଟ ସ୍ମୁଥଲି ଚାଲୁଛି। ପ୍ରାୟ ଜାଗାରେ କିନ୍ତୁ ଆମେ ଦେଖୁଛୁ ଇଭିଏମ୍ର ପ୍ରୋବ୍ଲେମ୍ ରହୁଛି, ଯାନ୍ତ୍ରିକ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ବହୁତ ଜାଗାରେ ପାଖାପାଖି ଆଳି କନିକାରେ ମିଶିକି ପାଖାପାଖି 55ଟି ବୁଥରେ ଏପର୍ଯ୍ୟନ୍ତ ପୋଲିଂ ସଠିକ ରୂପେ ଆରମ୍ଭ ହୋଇପାରିନାହିଁ। ତେଣୁ ଯଦି ମୋ ବାର୍ତ୍ତା ପହଞ୍ଚି ପାରୁଥିବ ଇଲେକ୍ସନ୍ କମିଶନକୁ, ତୁରନ୍ତ ଦେଖିବା ଉଚିତ। ଆଉ ଯେଉଁଠି ଲେଟ୍ ଚାଲୁ ହେଉଛି ସେଠି ମଧ୍ୟ ଟିକେ ସମୟ ଅଧିକା ଦେବା ଉଚିତ।